ନମସ୍କାର, ଆସନ୍ତୁ ଆଜିର ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା କେବଳ 5 ମିନିଟରେ। ତା ପୂର୍ବରୁ ଆମ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ମନମୋହନଙ୍କ ପାଇଁ ଓଡ଼ିଶାରେ ବିଜେପି ସରକାରକୁ ଆସିଛି, କହିଲେ ଯୋଗାଣ ମନ୍ତ୍ରୀ। ସିଏ ହିଁ ଜଣେ ଲୋକ ଯିଏ ମେଣ୍ଟକୁ ମନା କରି ଏକାକୀ ଲଢ଼ିବାକୁ କହିଥିଲେ। ସୁଭଦ୍ରା ଯୋଜନାରେ ସାମିଲ ହେବେ କୋଟିଆ ବାସିନ୍ଦା। 1,02,40,000 ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ଏବେ ବି ବାଲେଶ୍ୱର ଅସୁରକ୍ଷିତ ରହିଛି। ଏଫ୍ଏମ୍ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ସହକାରୀ ଅଧ୍ୟାପକଙ୍କ ପତ୍ନୀଙ୍କୁ ଦୁଷ୍କର୍ମ ଉଦ୍ୟମ। ନଅଟି ଆତଙ୍କୀ ଆଡ୍ଡା ସ୍ଥଳରେ 100ରୁ ଅଧିକ ଆତଙ୍କୀମାନଙ୍କୁ ନିପାତ କଲୁ, କହିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେପ୍ଟେମ୍ବର 9 ତାରିଖରେ ଆରମ୍ଭ ହେବ ଏସିଆ କପ୍। 14 ତାରିଖରେ ଭାରତ ଏବଂ ପାକିସ୍ତାନ ଖେଳିବେ। ହୀରାକୁଦ ଜଳଭଣ୍ଡାରର ଜଳପତନ ବୃଦ୍ଧି। 20ଟି ସୁଇସ୍ ଗେଟ୍ ଜରିଆରେ ଅତିରିକ୍ତ ବନ୍ୟା ଜଳ ନିଷ୍କାସନ ହେଉଛି। ଏବେ 12,000ରୁ ଅଧିକ କର୍ମଚାରୀମାନଙ୍କୁ ଛଟେଇ କରିବ ଟିସିଏସ୍। ପୁରୀରେ ଚାଷୀମାନଙ୍କ ଅଭିନବ ପ୍ରତିବାଦ। ଟ୍ରାକ୍ଟର ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ ଅଫିସ ଘେରାଉ। ତେବେ ରବି ଋତୁରେ ଧାନ ଟୋକନ ପାଇ ମଧ୍ୟ 50% ଚାଷୀ ଧାନ ବିକ୍ରି କରିପାରି ନାହାନ୍ତି। ଓଡ଼ିଶା ସୀମାନ୍ତ ଛତିଶଗଡ଼ରେ ନକ୍ସଲ ଏନକାଉଣ୍ଟର, ଟଳି ପଡ଼ିଲେ ଚାରି ମାଓବାଦୀ। ଲଞ୍ଚ ହେଲା ରେଡମି ନୋଟ୍ 14 5G smartphone. ମିଳିବ 50 MB ମୁଖ୍ୟ କ୍ୟାମେରା। ଦାମ ରହିଛି 15,000 ଟଙ୍କା। ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅଗଷ୍ଟ 9 ତାରିଖରେ 1,02,40,000 ମହିଳାଙ୍କୁ ମିଳିବ ସୁଭଦ୍ରା କିସ୍ତି। ପୁଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ଆଶାୟୀମାନଙ୍କୁ ବଡ଼ ଆଶ୍ୱସ୍ତି। ପ୍ରାର୍ଥୀଙ୍କ ସର୍ବାଧିକ ବୟସ ସୀମା ସବୁ ବର୍ଗ ପାଇଁ 3 ବର୍ଷ କୋହଳ କରାଯାଇଛି। ସାଧାରଣ ବର୍ଗର ପ୍ରାର୍ଥୀଙ୍କ ପାଇଁ ବୟସ ସୀମା 28 ବର୍ଷ ଓ ସଂରକ୍ଷିତ ବର୍ଗ ପାଇଁ 33 ବର୍ଷ ହୋଇଛି। ପୁଣି ରଙ୍ଗ ବଦଳାଇଲେ ମୋହନ ସରକାର। ଏବେ ଗେରୁଆ ରଙ୍ଗର I card ପିନ୍ଧିବେ ସ୍କୁଲ ପିଲା। 500 ଟଙ୍କାରେ ହଲେ ଜୋତା, ଦୁଇ ହଳ ମୋଜା ଆଉ ତା ସହିତ ଗୋଟିଏ ଟି ସାର୍ଟ ଆଉ ଟୋପି ଦେବେ ସରକାର। ମୁଖ୍ୟମନ୍ତ୍ରୀଙ୍କୁ ଉପବାଚସ୍ପତିଙ୍କ ପ୍ରସ୍ତାବ, କହିଲେ ଓଡ଼ିଶା ପାଇଁ ଆସୁ ଓଡ଼ିଶା ଗ୍ୟାଙ୍ଗଷ୍ଟର୍ସ ଓ ଅସାମାଜିକ ଗତିବିଧି ଆଇନ। ପୁଣି ଜଗତସିଂହପୁରରେ ଲଜ୍ଜା। ନବମ ଶ୍ରେଣୀ ଛାତ୍ରୀ ହେଲେ ଗର୍ଭବତୀ। ଗର୍ଭସ୍ଥ ଶିଶୁ ଜଣକ ମୃତ୍ୟୁ ହୋଇଛି। ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ। ପଞ୍ଜୀକରଣ କରିଥିବା 1000 ଲୋକଙ୍କ ସମସ୍ୟା ଶୁଣିବେ ମୋହନ ମାଝୀ। ପ୍ରାଥମିକ ସ୍କୁଲ ପିଲାଙ୍କ ପରିଚୟ ପତ୍ରରେ ଲାଗିବ ଗେରୁଆ ରଙ୍ଗ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ପାଇବେ I card. କଟକରେ ଦୁର୍ବଳ ହେଉଛି ଟ୍ରାଫିକ୍ ବ୍ୟବସ୍ଥା। ଭାଙ୍ଗିଗଲାଣି ପୋଷ୍ଟ, ସିଗ୍ନାଲ ମଧ୍ୟ କାମ କରୁନି। 124ତମ ମନ୍ କି ବାତ୍ରେ ଓଡ଼ିଶା କଥା, କେନ୍ଦୁଝର ମୟୂରଭଞ୍ଜର କଥା ଉଠାଇଲେ ପ୍ରଧାନମନ୍ତ୍ରୀ ମୋଦି। ସ୍ୱପ୍ନ ତାହା ନୁହେଁ ଯାହା ତୁମେ ଶୋଇବା ବେଳେ ଦେଖ, ସ୍ୱପ୍ନ ତାହା ଯାହା ତୁମକୁ ଶୋଇବାକୁ ଦିଏ ନାହିଁ। ଆଜି ଡକ୍ଟର ଏପିଜେ ଅବଦୁଲ କାଲାମଙ୍କ ଜନ୍ମଦିନ। ବିରୋଧୀମାନେ ମିଛ କହିବେ, କିନ୍ତୁ ରାଜଧାନୀରେ ମେଟ୍ରୋ ପ୍ରକଳ୍ପ କରାଯିବ, ଏନେଇ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ରାଜ୍ୟର ଅନୁଗୁଳ, ଢେଙ୍କାନାଳ, କଟକ, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା ଓ ଦେବଗଡ଼ ଏହି ସାତ ଜିଲ୍ଲାରେ ଆଗାମୀ 3 ଘଣ୍ଟା ମଧ୍ୟରେ ବର୍ଷା ଓ ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟାରେ ହେବାର ସମ୍ଭାବନା ରହିଛି। ଯୁଦ୍ଧବିରତି ପାଇଁ ରାଜି ହେଲେ ଥାଇଲାଣ୍ଡ ଓ କାମ୍ବୋଡିଆ, ଘୋଷଣା କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହାଇକୋର୍ଟର 78ତମ ପ୍ରତିଷ୍ଠା ଦିବସ। ମାମଲା ବଢ଼ୁଛି, ଫଇସଲା କମୁଛି। 1 ଲକ୍ଷ ମାମଲା ବିଚାରାଧୀନ ରହିଛି। ବିକଶିତ ଓଡ଼ିଶାର ଲକ୍ଷ୍ୟକୁ ନେଇ ଆଗକୁ ବଢ଼ୁଛନ୍ତି ରାଜ୍ୟ ସରକାର। ମେକ୍ ଇନ୍ ଓଡ଼ିଶା ପରେ ଏବେ ବୟନ ଶିଳ୍ପ କନକ୍ଲେଭ ହେଲା ଆରମ୍ଭ। ବୁଲିବାକୁ ଯାଇ ଚାଲିଗଲା ଜୀବନ। ଦେବଝରଣାରେ ବୁଡ଼ିଗଲେ ବୁର୍ଲା ଭୀମସାଗରର ଦୁଇ ଡାକ୍ତରୀ ଛାତ୍ରଛାତ୍ରୀ। ଆନ୍ଧ୍ର ଓ ତେଲେଙ୍ଗାନାରେ ପ୍ରବଳ ବର୍ଷା। ଓଡ଼ିଶାକୁ ଆସିପାରୁନି ଅତ୍ୟାବଶ୍ୟକ ସାମଗ୍ରୀ। ମନ୍ତ୍ରିମଣ୍ଡଳକୁ ନେଇ ମନମୋହନ ସାମଲଙ୍କ ପ୍ରତିକ୍ରିୟା, କହିଲେ ଦିନେ କି 2 ଦିନ ମଧ୍ୟରେ ନୂଆ ଟିମ୍ ଗଠନ ହେବ। ହାଇସ୍କୁଲ ପାଠ୍ୟକ୍ରମରୁ ହଟିବ ସଂସ୍କୃତ ଭାଷା। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆସିଛି ବଡ଼ ସୂଚନା। ଆସୁଛି ବଡ଼ ବନ୍ୟା। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ପରେ ଫୁଲୁଛି ସୁବର୍ଣ୍ଣରେଖା, ବୈତରଣୀ, ବୁଢ଼ାବଳଙ୍ଗ ଓ ଜଲକା ନଦୀରେ ବିପଦ ସଂକେତ। ପ୍ରେମ କରି ନ୍ୟାୟ ଅପେକ୍ଷାରେ ଯୁବତୀ। ଗଞ୍ଜାମ ପ୍ରୟୋଗୀରେ ପ୍ରେମିକ ଘର ସାମ୍ନାରେ ଧାରଣା। ସେପଟେ ଯୁବକଙ୍କ ପରିବାରକୁ ଗାଁରେ ବାସନ୍ଦ। ରାଜରାସ୍ତାରେ ମାଲ ମାଲ ବୁଲା ଗୋରୁ। ରାସ୍ତା ପାଲଟିଛି ଗୋରୁ ଗାଈଙ୍କ ଆଶ୍ରୟସ୍ଥଳୀ। ଖୋର୍ଦ୍ଧା ବସଷ୍ଟାଣ୍ଡରୁ ଛକ ଯାଏଁ ଜାମ୍। ପ୍ରତିଦିନ ଘଟୁଛି ଦୁର୍ଘଟଣା। ଆନ୍ଧ୍ରପ୍ରଦେଶରେ ଲାଲ ବାହିନୀକୁ ଶକ୍ତ ଝଟକା। ମାଟି ତଳୁ ମାଓବାଦୀଙ୍କ 35 ଲକ୍ଷ ଟଙ୍କା ଉଦ୍ଧାର କଲା ପୋଲିସ।
ଚାଷୀମାନଙ୍କ ପଞ୍ଜୀକରଣକୁ ନେଇ ଯୋଗାଣ ମନ୍ତ୍ରୀଙ୍କ ବଡ଼ ବୟାନ। କହିଲେ, ବଢ଼ିବ ଚାଷୀମାନଙ୍କ ପଞ୍ଜୀକରଣ ସମୟ ସୀମା। ଏବେ ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ରହିଛି। ଯଦି କିଛି ଅଭିଯୋଗ ଆସେ, ତେବେ ସମୟସୀମା ବୃଦ୍ଧି କରିବେ ସରକାର।